ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରିବା ଅନୁଗୁଳ ଜିଲ୍ଲା ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି ଅନୁଗୁଳ ଜିଲ୍ଲା ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା ଆପଣ କେମିତି କ'ଣ ଆବେଦନ କରିବେ, ରିକ୍ରୁଟମେଣ୍ଟ ପୋଷ୍ଟ କ'ଣ ଆସିଛି, ସିଲେକ୍ସନ୍ ପ୍ରୋସିଜିଓର କେମିତି ନେବେ, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ଥିବେ, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିଏ ଅଫିସିଆଲ୍ PDF file ଉପରକୁ ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ୍ PDF ଫାଇଲ୍ଟି। ଆପଣ ନୋଟିଫିକେସନ୍ଟି ଯେ ଆସିଛି Office of the District and Session Judge, Angul ଜିଲ୍ଲା ତରଫରୁ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ରିକ୍ରୁଟମେଣ୍ଟ ପୋଷ୍ଟଟିକୁ ଆପଣ ପ୍ଲେନ୍ ପେପର୍ ମାଧ୍ୟମରେ ଆବେଦନ କରିପାରିବେ କିମ୍ବା ଆପଣଙ୍କର ଯେଉଁ PDF file ଫର୍ମାଟ୍ରେ ଲାଷ୍ଟରେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ଫର୍ମାଟ୍ ଦେଇଦେଇଛି, ଆପଣ ସେଠୁ ମଧ୍ୟ ଡାଉନଲୋଡ଼୍ ମାରି ଆପଣ ଫିଲ୍ଅପ୍ କରି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ରିକ୍ରୁଟମେଣ୍ଟ ପୋଷ୍ଟ ଉପରେ ଦେଖିବା, ଆପଣଙ୍କର ଜୁନିୟର କ୍ଲର୍କ ଏବଂ ଆପଣଙ୍କର ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣ ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖିଦେବା ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପୋଷ୍ଟ ଆସିଛି, ତା'ର ସାଲାରୀ କ'ଣ ରଖାହେଇଛି ଏବଂ କେଉଁ ପାଇଁ କେତୋଟି ଭେକେନ୍ସି ଅଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିଦେବା। ଫ୍ରେଣ୍ଡସ୍, ପ୍ରଥମେ ଦେଖିଦେବା ଆମେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଦେଖନ୍ତୁ, ଆପଣଙ୍କୁ ଲେଭେଲ୍ 4 ହିସାବରେ ଆପଣଙ୍କ ସାଲାରୀଟି 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀଟି ପ୍ରୋଭାଇଡ଼ କରାଯିବ। ଯଦି ଆମେ ଭେକେନ୍ସି ଉପରେ ଦେଖିବା, ଅନରିଜର୍ଭର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନଅଟି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତିନୋଟି ପୋଷ୍ଟର ଭେକେନ୍ସି ଆସିଯାଇଛି। ଏବଂ ଏସ୍ ସି ପାଇଁ ଦେଖନ୍ତୁ, ମେଲ୍ ପାଇଁ ଗୋଟେ, ଫିମେଲ୍ ପାଇଁ ମଧ୍ୟ ଗୋଟେ। ଏସ୍ ଟି ପାଇଁ ମେଲ୍ ପାଇଁ ଛଅଟି, ଫିମେଲ୍ ପାଇଁ ଦୁଇଟି ଏବଂ SEBC ପାଇଁ କେବଳ ମେଲ୍ ପାଇଁ ଦୁଇଟି। ଟୋଟାଲ୍ ଆପଣଙ୍କର 24ଟି ପୋଷ୍ଟର ଭେକେନ୍ସି ଆସିଯାଇଛି। କେଉଁଥିରୁ ନା ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ସେମିତି ଆମେ ଦେଖିଦେବା ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଲେଭେଲ୍ 7 ହିସାବରେ ସାଲାରୀଟି ଆପଣଙ୍କୁ ମିଳିବ। 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀଟି ମିଳିବ। ସେମିତି ଦେଖନ୍ତୁ, ଆମେ ଯଦି ଅନରିଜର୍ଭ ଦେଖିବା, ଅନରିଜର୍ଭ ପାଇଁ ଦୁଇଟି ଆପଣଙ୍କର ମେଲ୍ ପାଇଁ ଗୋଟେ, ଫିମେଲ୍ ପାଇଁ ଗୋଟେ। ସେମିତି ଦେଖନ୍ତୁ, ଏସ୍ ସି ପାଇଁ କେବଳ ମେଲ୍ ପାଇଁ ଗୋଟେ ଭ୍ୟାକେନ୍ସି ଆସିଛି। ଏସ୍ ଟି ପାଇଁ ଆପଣଙ୍କର ମେଲ୍ ପାଇଁ ଗୋଟେ, ଫିମେଲ୍ ପାଇଁ ଗୋଟେ। ସେମିତି ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ଆସିଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ସେମିତି ଆମେ ଦେଖିଦେବା ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ପାଇଁ ଆପଣ ଲେଭେଲ୍ 4 ହିସାବରେ ଆପଣଙ୍କୁ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆମକୁ ସାଲାରୀ ପ୍ରୋଭାଇଡ଼ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଅନରିଜର୍ଭ ପାଇଁ ମେଲ୍ ପାଇଁ ଦୁଇଟା, ଫିମେଲ୍ ପାଇଁ ଗୋଟେ ଏବଂ ଏସ୍ ସି ପାଇଁ ମେଲ୍ ପାଇଁ ଗୋଟେ, ଫିମେଲ୍ ପାଇଁ ଗୋଟେ ଏବଂ ଏସ୍ ଟି ପାଇଁ ମେଲ୍ ପାଇଁ ଦୁଇଟା, ଫିମେଲ୍ ପାଇଁ ଗୋଟେ ଏବଂ SEBC ପାଇଁ ମେଲ୍ ପାଇଁ ଗୋଟେ, ଫିମେଲ୍ ପାଇଁ ଗୋଟେ। ଟୋଟାଲ୍ ଉପରେ ଆପଣଙ୍କର 10ଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି, ଯାହାକି ଆପଣଙ୍କର ଜୁନିୟର ଟାଇପିଷ୍ଟ ରହୁଛି। ସେମିତି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଟୋଟାଲ୍ ଉପରେ ପୋଷ୍ଟ ଦେଖିବା, ଆପଣଙ୍କର ତିନିଟି ଯାକ ପୋଷ୍ଟକୁ ମିଶାଇ ଆପଣ ଟୋଟାଲ୍ 39ଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ ଉପରେ ଦେଖିବେ, 39ଟି ପୋଷ୍ଟ ଆପଣଙ୍କର ବହୁତ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଆପଣ ଏଠି ଆବେଦନ କରନ୍ତୁ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ଉପରେ ଆମେ ଯଦି ଏଲିଜିବିଲିଟି ଦେଖିବା, ଆପଣ ଯଦି ସିଟିଜେନ୍ ଅଫ୍ ଇଣ୍ଡିଆନ୍ ହୋଇଥିବେ, ଜଣେ ଭାରତୀୟ ନାଗରିକ ହୋଇଥିବେ, ତା ସହିତ ଆପଣ 10 +2 ପାସ୍ କରିଥିବେ, ତା ସହିତ ଆପଣଙ୍କର ଯେଉଁ ଦେଖନ୍ତୁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯାଇକି ଆପଣଙ୍କର DCA certificate ରହୁଛି, ଆପଣ DCA pass କରିଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ଟି ଆପଣଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ ରଖାହେଇଛି, ଯାହାକି ଆପଣଙ୍କର 26/8/2019କୁ ଆପଣ ଏଜ୍ଟି କାଉଣ୍ଟେବଲ୍ କରାଯିବ। ଆପଣ ଏଜ୍ ହିସାବରେ ଆପଣଙ୍କୁ ମିନିମମ୍ 18 ବା ମ୍ୟାକ୍ସିମମ୍ 32 ବର୍ଷ ଭିତରେ ଏଇଟା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ି ମଧ୍ୟ ପାରୁଥିବେ ଓଡ଼ିଆ, ଯାହାକି ଆପଣଙ୍କର ଅତି କମ୍ରେ ସପ୍ତମ ପର୍ଯ୍ୟନ୍ତ ଆପଣ ME standard ସପ୍ତମ ପର୍ଯ୍ୟନ୍ତ ଆପଣ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ, ଆପଣ ଗୁଡ୍ କ୍ୟାରେକ୍ଟର ହେଇଥିବେ, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଫ୍ରେଣ୍ଡସ୍, ତାପରେ ଆମେ ଦେଖିବା ଯଦି ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି। ଏକ୍ଜାମିନେସନ୍ ଫିସ୍ଟି ଦେଖନ୍ତୁ, ଆପଣଙ୍କର 100 ଟଙ୍କା ରଖାଯାଇଛି। 100 ଟଙ୍କାଟି ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ଚାଲାଣ କିମ୍ବା ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଯଦି SC, ST candidate ଏବଂ PW candidate belongs କରୁଛନ୍ତି, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ମାଗଣା ରଖାହେଇଛି। କେବଳ ଜେନେରାଲ, OBC, EWS candidate ମାନେ ଏଇ ଏକ୍ଜାମିନେସନ୍ ଫିସ୍ଟି ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ଆମେ ଦେଖିବା। ଆପଣଙ୍କର ଯେଉଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଯଦି ଆମେ ଦେଖିବା, ଆପଣଙ୍କର ପାର୍ଟ 1 ଏବଂ ପାର୍ଟ 2 ଦୁଇଟା ପାର୍ଟରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କ ଇଂଲିଶ 100 ମାର୍କ ପାଇଁ ଆପଣଙ୍କୁ 2 ଘଣ୍ଟା ସମୟ ରଖାହେଇଛି। ତାପରେ ଦେଖନ୍ତୁ, ଏରିଥମେଟିକ୍ ପାଇଁ ଆପଣ 100 ମାର୍କ ପାଇଁ ଗୋଟେ ଘଣ୍ଟାର ସମୟ ରଖାହେଇଛି। ତାପରେ ଜେନେରାଲ ନଲେଜ ପାଇଁ ଆପଣଙ୍କ 100 ମାର୍କ ପାଇଁ ଗୋଟେ ଘଣ୍ଟାର ସମୟ ରଖାହେଇଛି। ଦେନ୍ ରହିଲା ଆପଣଙ୍କର ପାର୍ଟ 2ରେ ଆପଣଙ୍କ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ପାଇଁ ଆପଣଙ୍କ 100 ମାର୍କର ଏକ୍ଜାମ୍ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣ ଭାଇବା ଭଏସ୍।
ଆପଣଙ୍କର 45 ମାର୍କର ରଖାହେଇଛି। ଫ୍ରେଣ୍ଡସ୍, ଆମେ ତାପରେ ଦେଖିଦେବା ଆପଣଙ୍କର ଯେଉଁ ସିଲାବସ୍ଟି। ଇଂଲିଶ ପାଇଁ ଆପଣଙ୍କର ଦେଖନ୍ତୁ 30 ମାର୍କ ଏବଂ ଲେଟର୍ ଆପ୍ଲିକେସନ୍ ପାଇଁ ଆପଣଙ୍କର 20 ମାର୍କ ଏବଂ ଆପଣଙ୍କର ଦେଖନ୍ତୁ ୱାନ୍ ଓଡ଼ିଆ ପ୍ୟାସେଜ୍ ଲେଖି ଆପଣଙ୍କର 15 ମାର୍କ ଏବଂ ୱାନ୍ ଇଂଲିଶ ପ୍ୟାସେଜ୍ ଲେଖିବେ ଟ୍ରାନ୍ସଲେଟ୍ ଟୁ ଓଡ଼ିଆ ଆପଣ ଟ୍ରାନ୍ସଲେଟର୍ ପାଇଁ ଆପଣ 30 ମାର୍କ ଏବଂ ସେମିତି ଦେଖନ୍ତୁ ଆପଣ ଗୋଟେ ଇଂଲିଶ ପ୍ୟାସେଜ୍ ଲେଖି ଆପଣଙ୍କର 20 ମାର୍କର ଅଛି। ସେମିତି ଦେଖନ୍ତୁ, ଆପଣ ଇଂଲିଶ ଆପଣ ଯେଉଁ 100ଟି ମାର୍କ ଦେଇଛି, ଆପଣ ଡିଭାଇଡ଼ କରିଦେଇଛି। ସେମିତି ଦେଖନ୍ତୁ, ଏରିଥମେଟିକ୍ ପାଇଁ ଆପଣ LCM, LCM, ଆପଣଙ୍କର ଡେସିମାଲ୍ ସିମ୍ପଲ୍ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର ଆସିଯିବ। ଏବଂ ଜେନେରାଲ ନଲେଜ ସିଲାବସ୍ ଦେଖିବେ, ଆପଣଙ୍କ ଜେନେରାଲ ନଲେଜ ଏବଂ ଆପଣଙ୍କର କରେଣ୍ଟ ଆଫେୟାର୍ସ ଏଭଳି ଆପଣଙ୍କ କୋଶ୍ଚିନ୍ ଆସିଯିବ। ଏବଂ କମ୍ପ୍ୟୁଟର ସାଇନ୍ସ ଯଦି ପ୍ରାକ୍ଟିକାଲ ଦେଖିବେ, ଆପଣଙ୍କର insertion and table, scale and print of save, file transfer, website searching, browsing, ଏଇଭଳି ଆପଣଙ୍କର ପ୍ରାକ୍ଟିକାଲ ମଧ୍ୟ ସିଲାବସ୍ ଆସିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦେଖିବା scheme of examination for the post of junior typist and stenographer grade 3 ପାଇଁ ଯଦି ଦେଖିବା, ଆପଣଙ୍କର ସେଇ ମଧ୍ୟ ପାର୍ଟ 1 ଏବଂ ପାର୍ଟ 2ରେ ଦୁଇଟା ପାର୍ଟରେ ଆପଣଙ୍କର ଏକ୍ଜାମଟି କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ସବଜେକ୍ଟ ୱାଇଜ୍ ଦେଖିବା ଏବଂ ପାର୍ଟ 1 ଇଂଲିଶ ଯାକେ ରିଟିନ୍ ଏବଂ qualifying in nature, junior typist and stenographer grade 3 ପାଇଁ ଇଂଲିଶ ପାଇଁ ଆପଣଙ୍କ 100 ମାର୍କ ପାଇଁ ଆପଣଙ୍କର 2 ଘଣ୍ଟାର ସମୟ ରଖାହେଇଛି। ସେମିତି ଦେଖନ୍ତୁ, ଟାଇପ୍ ଟେଷ୍ଟ ଫର୍ ଟାଇପିଷ୍ଟ ପାଇଁ ଆପଣ 50 ମାର୍କ ପାଇଁ ଆପଣଙ୍କ 10 ମିନିଟ୍ର ସମୟ ରଖାହେଇଛି। ସେମିତି ଦେଖନ୍ତୁ, short hand type test for stenographer ପାଇଁ ଆପଣ ଯେଉଁ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ସ୍ପିଡ଼ ରଖାହେଇଛି, ଆପଣଙ୍କର 50 ମାର୍କ ପାଇଁ ଆପଣଙ୍କ 15 ମିନିଟ୍ର ସମୟ ରଖାହେଇଛି। ସେମିତି ଦେଖନ୍ତୁ, ପାର୍ଟ 2 ପାଇଁ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ପାଇଁ, ଯାହାକି ଯାଉଛି ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 100 ମାର୍କର ଏକ୍ଜାମ୍ ରଖାହେଇଛି ଏବଂ ଭାଇବା ପାଇଁ ଆପଣଙ୍କର 35 ମାର୍କ, ଯାହାକି ଆପଣଙ୍କର ବୋଥ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଆପଣଙ୍କର 35 ମାର୍କର ଭାଇବା ଟେଷ୍ଟ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ରିକ୍ରୁଟମେଣ୍ଟର ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଆମେ ଦେଖିବା, ଆପଣଙ୍କର ଲାଷ୍ଟ ଡେଟ୍ ରିସିପ୍ଟ ଆପ୍ଲିକେସନ୍ ରଖାହେଇଛି ଆପଣଙ୍କର 26 ଅଗଷ୍ଟ 2019। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। Office of the District Judge, Angul, ଏହି ଆଡ୍ରେସରେ ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଲାଷ୍ଟ ଡେଟ୍ ରଖାହେଇଛି 26/8/2019, ଆପଣଙ୍କର ସନ୍ଧ୍ୟା 5ଟା। ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନଟି ପହଞ୍ଚିବା ଦରକାର। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଲିଷ୍ଟ ଅଫ୍ ଡକୁମେଣ୍ଟ ଯାହା ଦେଖିବା, ଆପଣ ଆପ୍ଲିକେସନ୍ ଫର୍ମରେ କ'ଣ ଆଟାଚ୍ କରିବେ। ଆପଣ ଯେଉଁ ଟ୍ରେଜେରୀ ଚାଲାଣ 100 ଟଙ୍କା କାଟିଥିବେ, ତାକୁ ଆଟାଚ୍ କରିବେ ଏବଂ ଆପଣଙ୍କ ଯେଉଁ ଏଜ୍ ସପୋର୍ଟିଂ ରହୁଛି, ଆପଣଙ୍କର ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ରହୁଛି, ତାକୁ ମଧ୍ୟ ଆମେ ସେଲ୍ଫ ଆଟେଷ୍ଟ କରି ଆଟାଚ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ +2 ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ, ଯାହାକି ଆପଣ DCA course କରିଥିବେ, ତାର ମଧ୍ୟ ସାର୍ଟିଫିକେଟ୍ ଆପଣ ଆଟାଚ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମେନ୍ ଜିନିଷ ହେଲା ଆପଣ ଦୁଇଟା ଏନଭଲପରେ 30 ଟଙ୍କାର ଡାକ ଟିକେଟ୍ ଲଗାଇ, 15 15 ଟଙ୍କାର ଦୁଇଟା ଡାକ ଟିକେଟ୍ ଲଗାଇ ତାକୁ ମଧ୍ୟ ଆଟାଚ୍ କରିବେ। କାରଣ ସେ କୌଣସି ରିଟର୍ନ କଲ୍ ଆସିଥିଲେ ଆପଣଙ୍କୁ ଏଠି ଏଇ ମାଧ୍ୟମରେ, ଆପଣଙ୍କ ଏନଭଲପ ମାଧ୍ୟମରେ, ଆପଣ ପୋଷ୍ଟାଲ ମାଧ୍ୟମରେ ଜଣାଇ ଦିଆଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମଟି ଦେବା ପାଇଁ ଯିବେ, ଆପଣଙ୍କୁ କୌଣସି TA DA provide କରାଯିବ ନାହିଁ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF file link ଏବଂ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ମାରି ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।